ଲଗାଣ ବର୍ଷା ପରର ଦୃଶ୍ୟ। ଆଜି ବର୍ଷା କମିଥିବାରୁ ପରିସ୍ଥିତିରେ ସୁଧାର ଆସିଛି। ବର୍ଷା ଛାଡି ଯାଇଛି, ହେଲେ ବଢିଯାଇଛି ଦୁର୍ଦ୍ଦଶା। ଚାଷ ଜମିରେ ପାଣି ମାଡ଼ି ଯାଇଥିବାରୁ ଚାଷ ନଷ୍ଟ ହୋଇଛି। ଗତକାଲି ବନ୍ୟା ପରିସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି ଜିଲ୍ଲାପାଳ। ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲା ବେହାଲ ହୋଇପଡ଼ିଥିଲା। ଜୟପୁର କୋଟପାଡ଼ର ସୁରଲି ବ୍ରିଜରେ 2 ଫୁଟର ପାଣି ପ୍ରବାହିତ ହେଉଥିଲା। ଏମିତିକି ସୁରଲି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ପରିସ୍ଥିତି ସୁଧୁରୁଛି। ତେବେ ସମ୍ପର୍କରେ ଆମେ ଅଧିକ ସୂଚନା ପାଇଁ ସିଧା ଯିବା ଜୟପୁର। ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ଅଛନ୍ତି। ହୃଷିକେଶ, ବର୍ତ୍ତମାନ ପରିସ୍ଥିତି ଟିକେ ସୁଧାର ଆସିଛି, ପାଣି କମିଛି ଏବଂ ବର୍ଷା ମଧ୍ୟ କମିଛି। କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି?
ହଁ ଶକ୍ତି, ଦେଖନ୍ତୁ, ଗତ 7 ଦିନ ଧରି ଲଗାଣ ବର୍ଷା କୋରାପୁଟ ଜିଲ୍ଲାରେ ଲାଗି ରହିଥିଲା ଏବଂ କୋଟପାଡ଼ର ଯେଉଁ ସୁରଲି ନଦୀ ଅଛି, ସେଥିରେ ଯେଉଁ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିଲା, ସେଥିରେ ସୁରଲି ନଦୀର ଜଳସ୍ତର ବୃଦ୍ଧି ହେବା ସହିତ ପ୍ରାୟ 7-8ଟି ଗାଁକୁ ପାଣି ପଶି ଯାଇଥିଲା। ଯେଉଁ ଗାଁରେ କି ପାଣି ପଶିଥିଲା, ଆମେ ସେଇ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ। ଗାଁରେ ପାଣି ପଶିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ପଶିକି ଅଛି, ଲୋକମାନେ ମଧ୍ୟ ପାଣି ଘେରରେ ଅଛନ୍ତି। ଏହାକୁ ଦେଖିବା ପାଇଁ କୋଟପାଡ଼ର ବିଧାୟକ ତଥା ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମଧ୍ୟ ଗାଁରେ ବିଭିନ୍ନ ଗାଁକୁ ବୁଲୁଛନ୍ତି, ବର୍ତ୍ତମାନ ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଆମେ ବର୍ତ୍ତମାନ ସେଇ ମନ୍ତ୍ରୀଙ୍କୁ ପଚାରି ବୁଝିବା ଯେ ସେ ଆଜି କେଉଁ କେଉଁ ଗାଁ ବୁଲିଲେ, କ'ଣ ବନ୍ୟା ପରିସ୍ଥିତି ରହିଛି। ମ୍ୟାଡ଼ାମ୍, ଆପଣ ନନ୍ଦିଘୋଷକୁ ଆମେ ସ୍ୱାଗତ କରୁଛୁ। ଏ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କେଉଁ କେଉଁ ଗାଁ ବୁଲୁଥିଲେ, କ'ଣ କ'ଣ ବୁଲିଲେ ଆଉ କ'ଣ ଦେଖିଲେ, କେତେ କ୍ଷୟକ୍ଷତି ହେଇଛି, ଆର କ'ଣ ଆକଳନ କରିଛନ୍ତି?
ମୁଁ ବର୍ତ୍ତମାନ ଆଜି ପ୍ରାୟ ଦେଖିଲି ପିରିଞ୍ଜି, ଚାନ୍ଦଲି ପଞ୍ଚାୟତର ପିରିଞ୍ଜି ଗାଁରେ ଦେଖିଲି, ଦେଉସାରଗୁଡ଼ା ଏବଂ ଆମର ଏବେ ଯିବି ବେଲଗାଁ, ସିରସି, ବରଣ୍ଡି, ବିଭିନ୍ନ 6 7ଟା ଗାଁ କି 8ଟା ଗାଁ ଗୋଟେ ପାଣି ବୁଡ଼ି ଯାଇଥିଲା। ସେଇ ଗାଁରେ ମୁଁ ନିଜେ ଯାଉଛି, ଦେଖୁଛି ବି ଲୋକଙ୍କର ଚାଷ ଜମି ଭିତରେ ପାଣି ଟିକେ ବୁଡ଼ି ଯାଇଛି। ଆଖୁ ଚାଷ ଯାହାର କରାହେଇଛି, ସେ ବି ତାଙ୍କର ପାଣିରେ ବୁଡ଼ି ଯାଇଛି। ଗାଁରେ ବି ରାସ୍ତାଘାଟ ଟିକେ ବୁଡ଼ି ଯାଇଛି, ଘରେ ଘରେ ପାଣି ପଶି ଯାଇଛି। ଯେହେତୁ ଲୋକଙ୍କର ସମସ୍ୟା ରହିଯାଇଛି, ସେଇଟା ପାଇଁ ଆମେ ନିଜେ ଆସିକି ଅନୁଧ୍ୟାନ କରିଛି। କାଲି ଆମର ସ୍ଥାନୀୟ ତହସିଲଦାର ସହିତ ବି ଆଲୋଚନା କରିଥିଲି, ସେ ବି ଆସିକି ଅନୁଧ୍ୟାନ କରୁଛନ୍ତି। ତାଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଯେଉଁ ଜାଗାରେ ପାଣି ବୁଡ଼ି ଯାଇଛି, ତାଙ୍କ ସହିତ ଆଲୋଚନା କରିବେ, ଯିବେ ବୋଲି କୁହାଯାଇଛି। ତାଙ୍କୁ ବି ଆସିଥିଲେ।
ଯେଉଁ ବନ୍ୟା ଘେରରେ ଯେଉଁ ଗାଁ ଗୁଡ଼ିକ ଅଛି, ସେଥିରେ ଯେଉଁ ରିଲିଫ ବ୍ୟବସ୍ଥା କେମିତି କରାଯାଇଛି, ତାହାର କ'ଣ ଅନୁଧ୍ୟାନ କଲେ?
ରିଲିଫ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତି ଗାଁକୁ ଯେଉଁ ପାଣିରେ ବୁଡ଼ି ଯାଇଥିଲା, ଚୁଡ଼ା ଚିନି ଦିଆଯାଇଛି ପ୍ରତି ଗାଁକୁ। ଯେଉଁ ଯେଉଁ ଗାଁ ସିରସି, ବରଣ୍ଡି, ଗମୁଣ୍ଡା, ଗିର୍ଲା, ଏଇ ଲାଇନରେ ଆମର ଯେଉଁ ପିରିଞ୍ଜିରେ ବି ଆମର ଚୁଡ଼ା ଚିନି ଦିଆଯାଇଛି।
ବିଶେଷ କରି ବହୁତ ଗାଁରେ ଘର ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି, ଆପଣଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ନଦୀ ତଟିଆ ଗାଁ ଗୁଡ଼ିକରେ ଯେଉଁ ହିଡ଼ା କରିବା କଥା, ଯେଉଁ ପଥର ପେଚିଂ କରିବା ପାଇଁ ଲୋକ ଆପଣଙ୍କୁ ଅଭିଯୋଗ କରିଛନ୍ତି, ତା ଉପରେ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ପଥର ପ୍ୟାକିଂ ପାଇଁ ଅଭିଯୋଗ କରିଛନ୍ତି। ମୁଁ ବି ଆଗରୁ ଆସି ଦେଖିଥିଲି। ସେଟା ପାଇଁ ମୁଁ ଆଲୋଚନା କରିବି। ଯେହେତୁ ସେଇଟା ବଡ଼ ନଦୀଟା ଆମର ପଥର ପ୍ୟାକିଂ ହେଇପାରିବ, ସେଇଟା ନିଶ୍ଚିତ ଭାବରେ ହେବା ପାଇଁ ଚେଷ୍ଟା ମୁଁ କରିବି।
ଆଜ୍ଞା, କ'ଣ କହିବେ, ଯେଉଁ ବନ୍ୟା ପରିସ୍ଥିତି ଆସିଛି, ବନ୍ୟା ପରିସ୍ଥିତିକୁ ନେଇକରି କେମିତି କ'ଣ କୋଟପାଡ଼ରେ ପରିସ୍ଥିତି ସୃଷ୍ଟି ହେଇଛି, କେତେଟା ଗାଁରେ ପାଣି ପଶିଛି?
ଏଇଠି ପ୍ରାୟ ଆପଣଙ୍କର କୋଟପାଡ଼ ବ୍ଲକର 3-4ଟା ପଞ୍ଚାୟତ, ଗୁମୁଡ଼ା ପଞ୍ଚାୟତ, ତାପରେ ହେଉଛି ଚାନ୍ଦଲି ପଞ୍ଚାୟତ ଆଉ ଷଡ଼ଙ୍ଗା ପଞ୍ଚାୟତ। ଯେହେତୁ ଏଇଟା ତଳି ଅଞ୍ଚଳ ଅଛି, ଏଇଠି ପ୍ରାୟ ସମସ୍ତେ ଗତ 3 ଦିନ ହେଲା ଲଗାଣ ବର୍ଷା ପରେ ପ୍ରତ୍ୟେକ ଗାଁରେ ପାଣି ପଶିଯାଇଛି। ଆମେ ସମସ୍ୟା ସମସ୍ତଙ୍କର ମନ୍ତ୍ରୀଙ୍କ ସହିତ ବୁଲିକି ଦେଖିଛୁ। ମନ୍ତ୍ରୀ ବି ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ବିଗତ ଦିନରେ ସେ ଯାଇକି ଅଞ୍ଚଳରେ ବୁଲିକି ଲୋକଙ୍କର ସମସ୍ୟା ଦେଖିବା ପାଇଁ। ଲୋକମାନଙ୍କର କିଛି ଲୋକଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। ମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି ପ୍ରଶାସନକୁ ଯେକୌଣସି ପରିସ୍ଥିତିରେ ଲୋକଙ୍କ ପାଖରେ ଯାଇକି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ।
ଆମ ସହିତ ଆଉ କିଛି ଲୋକ ଅଛନ୍ତି, ପଚାରି ବୁଝିବା ଯେ କେମିତି ରହିଛି ବନ୍ୟା ପରିସ୍ଥିତି। ଆଜ୍ଞା, ବନ୍ୟା ପରିସ୍ଥିତି ଯେଉଁ ରହିଛି, ତାକୁ ନେଇକି ମନ୍ତ୍ରୀ ଆଜି ମଧ୍ୟ ବହୁତ ଜାଗା ବୁଲିଛନ୍ତି। ଲୋକଙ୍କ ଅବସ୍ଥା କ'ଣ ଅଛି, ଲୋକ କେମିତି, କେତେ କ୍ଷୟକ୍ଷତି ହେଇଛି, ଏହାର କ'ଣ ଆକଳନ କରିଛନ୍ତି?
ବହୁତ ବହୁତ କ୍ଷତି ଅଛି। ବର୍ତ୍ତମାନ ଲୋକ 2 ଦିନ ହେଲା ନ ଖାଇକି ସେମାନେ ଭୋକରେ ଅଛନ୍ତି। ପ୍ରଶାସନ ତରଫରୁ ଚୁଡ଼ା ଚିନି ଦିଆଯାଉଛି, ମନ୍ତ୍ରୀ ମଧ୍ୟ ସେ ନିଜେ ଦେଉଛନ୍ତି ଏବଂ ଏ କଥା ବର୍ତ୍ତମାନ ସରକାରୀ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଦେଖାଯାଉଛି ଚାଷ ପାଖାପାଖି ଆମର 200 ହେକ୍ଟର ଜମି ବର୍ତ୍ତମାନ ପାଣି ବୁଡ଼ିକି ରହିଛି, ଯାହା ଆମର କୃଷି ବିଭାଗ ଅଧିକାରୀ କହିଛନ୍ତି।
ଚାଷ ଜମି କେତେ ନଷ୍ଟ ହେଇଛି ବୋଲି?
କିନ୍ତୁ ଆଗାମୀ ଦିନରେ ଆଉ ରିପୋର୍ଟ ପାଇଁ ଜଏଣ୍ଟ ରିପୋର୍ଟ ଭେରିଫିକେସନ୍ ତହସିଲଦାର ଏବଂ କୃଷି ବିଭାଗର ହେବା ପରେ ଜଣାପଡ଼ିବ ପ୍ରକୃତ ତାର ଅଟକଳ କେତେ ହେଇପାରିବ।
ଆମେ ବର୍ତ୍ତମାନ ସେଇ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ କେମିତି ରହିଛି, ପାଣିରେ ଲୋକ ରହିଛନ୍ତି। ଦେଖନ୍ତୁ, ଆମେ ସେଇ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ। ଗାଁ ଭିତର
ହୃଷିକେଶ, ଦେଖିବାକୁ ମିଳୁଛି ପାଣି କମିଛି, କିନ୍ତୁ ଏବେ ବି କିଛି ଜାଗାରେ ପାଣି ରହିଛି ଏବଂ ଚାଷ ଜମି ଏବେ ବି ପାଣି ବୁଡ଼ି ରହିଛି ଏବଂ ମନ୍ତ୍ରୀ ସ୍ଥିତି ସମୀକ୍ଷା କରୁଛନ୍ତି ଏବଂ ତହସିଲଦାର ମଧ୍ୟ ଯାଇକି ସ୍ଥିତି ସମୀକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ। ହୃଷିକେଶ ଥିଲେ, ଆମକୁ ସିଧା ଚିତ୍ର ଦେଖାଉଥିଲେ ଯେ ଲଗାଣ ବର୍ଷା କମିଛି ଏବଂ ବର୍ଷା ପରର ଦୃଶ୍ୟ ଆମେ ଦେଖୁଥିଲେ, ପାଣି କିଛି ମାତ୍ରାରେ କମିଛି, ତଥାପି କିଛି ମାତ୍ରାରେ ଦୁର୍ଦ୍ଦଶା ରହିଯାଇଛି।